ମୁଁ ଏ ପରିବାର ପାଇଁ ନୂଆ ନୁହେଁ। ଆପଣ ଜାଣନ୍ତି, ଏମର୍ଜେନ୍ସି ପରେ ଜନତା ପାର୍ଟି ବି ମୁଁ ଗଢ଼ିଥିଲି ଏବଂ ଏ ସଂଗଠନକୁ ମଧ୍ୟ ମୁଁ ଗଢ଼ିଥିଲି। 1970 ମସିହାରେ 16 ବର୍ଷରେ ଭାରତବର୍ଷର ପ୍ରଥମ କୃଷି ଆନ୍ଦୋଳନ ହେଇଥିଲା ଗଞ୍ଜାମ ସହରରେ, ଯେତେବେଳେ 400 ଲୋକ ମୋତେ ଜେଲ୍ ଯାଇଥିଲେ, ମୁଁ ଜେଲରେ ଏମଏ ପରୀକ୍ଷା ଦେଇଥିଲି। ଏ ମୋର ଯୋଗ୍ୟତା ହେଲା ନାହିଁ, ମୋତେ ଟିକଟ ଦେବି କହିଲେ ବିଜେପି। କହିଲେ ଆମେ ଆସେସ୍ କରୁଛୁ। ଭଲ କଥା, ଆସେସ୍ କରନ୍ତୁ, ମୋର କିଛି କଳା ଦାଗ ନାହିଁ, ମୁଁ ଜଣେ ହମ୍ବଲ ୱାର୍କର, 50,000 ଲୋକଙ୍କୁ ସେବା କରିଛି। କିନ୍ତୁ ମୋର ମାସ ମାସରେ ଆସେସ୍ କରାଗଲା, କିନ୍ତୁ 2 ମିନିଟ୍ ଭିତରେ ବ୍ରହ୍ମପୁର ଆଉ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଆସେସ୍ କରିଦେଲେ ଏବଂ ତାଙ୍କୁ ଘୋଷଣା କରିଦେଲେ ପ୍ରାର୍ଥୀ। ମୋର ଫେଲିଓର ହେଲା, ମୁଁ ଫେଲ୍ କରିଗଲି ତାଙ୍କ ଆସେସମେଣ୍ଟରେ। ବର୍ତ୍ତମାନ ଆସେସମେଣ୍ଟ ଲୋକେ କରିବେ। ବର୍ତ୍ତମାନ ଛତ୍ରପୁର, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଲୋକ ନାଗରିକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସେସ୍ କରନ୍ତୁ ଯେ ଆମେ କେତେ ଦୂର, ଆମର କିଛି କଳା ଦାଗ ନାହିଁ। ଆପଣ ଜାଣନ୍ତି ସାମ୍ବାଦିକ ବନ୍ଧୁମାନେ, ମୁଁ ଗୋଟେ ସାମ୍ବାଦିକ ଥିଲି 1995ରେ ବିଜୟ ସମୟରେ, ପରବର୍ତ୍ତୀ ଯୋଜନା ବୋର୍ଡ଼ ଥିଲାବେଳେ, ଏବେ ମଧ୍ୟ ଯେତେବେଳେ ଘୋଷଣା ହେଲା ଇଲେକ୍ସନ, ମୋ କୋଡ୍ ଅଫ୍ କଣ୍ଡକ୍ଟ, ମୁଁ ଅଧଘଣ୍ଟା ଭିତରେ ଇସ୍ତଫା ଦେଇଛି। ମୁଁ କ୍ଷମତା ପଛରେ ଯାଇନାହିଁ, କିନ୍ତୁ କିଛି ନୀତି, କିଛି ଭ୍ୟାଲୁକୁ ନିଶ୍ଚିତ ଭାବରେ ମୁଁ କହିବି ମୁଁ ଧରି ରଖିଛି ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମନମୋହନ ଭାଇକି, ସମୀର ଭାଇକୁ, ଧର୍ମେନ୍ଦ୍ର ଭାଇଙ୍କୁ, ଯେଉଁ ମୋର ପୁରୁଣା ସାଥୀ, ଯେଉଁମାନେ ମୋତେ ଜାଣନ୍ତି, ମୋର କର୍ମ ଜାଣନ୍ତି, ମୋତେ ଆଜି ଡାକିକି ମିଶାଇଛନ୍ତି। ମୁଁ ତାଙ୍କର ଚିରଋଣୀ। ମୁଁ ଦଳର ନିଷ୍ଠାପର ଜଣେ କର୍ମୀ ହିସାବରେ, ମୁଁ ସବୁବେଳେ କର୍ମୀ ହିସାବରେ ସେବା କରେ, ମୁଁ କେବେ ନେତା ହେଇନାହିଁ। ମୁଁ ଆଶା କରୁଛି ଆପଣ ଆଉ ଗୋଟେ କଥା କହିଦେଉଛି, ଭାରତବର୍ଷରେ ଆପଣ ଜାଣନ୍ତି ଯେ ମୁଁ ଛାଡ଼ିଥିଲି ବିଜେପି ଜଣେ ଲୋକ ଲାଗି, ଆଉ କିଛି କାରଣ ନଥିଲା। ସେ ମୋତେ ବ୍ୟବହାର ଠିକ୍ କଲେ ନାହିଁ, ତାଙ୍କୁ ଆମଦାନୀ କରିକି ସେ ଦଳ ନେଇଛି। ଏବେ ଆଉ କ'ଣ କହିବେ, ଆପଣ ବୁଝିଯାଇଥିବେ। ମୁଁ ସେତେବେଳେ ବି ବର୍ଣ୍ଣନା ଲେଖିଥିଲି ଯେ ମୁଁ ତ ଅପମାନିତ ଅନୁଭବ କଲି, କିନ୍ତୁ ପ୍ରତିକାର ହେଇପାରିଲାନି, ଦୁଃଖରେ ମୁଁ ଛାଡ଼ିଦେଲି।